ସମଗ୍ର ବିଶ୍ୱ ପାଳନ କରୁଛି ବିଶ୍ବ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବର୍ଷ ପରି ଆଜି ମାଆଙ୍କ ପାଇଁ ଦିନଟିଏ ପାଳନ କରିଛି। ତେଣୁ ଆମ ଗହଣରେ ଅଛନ୍ତି ବିଭିନ୍ନ ପ୍ରତିଭାର ଅଧିକାରୀ ମାଆମାନେ। ତେଣୁ ଆସନ୍ତୁ ଆମେ ଟିକେ ଆଜି ପଚାରି ବୁଝିବା ମାଆଙ୍କର ଦିନଟିଏ ପାଇଁ ମାଆମାନଙ୍କର କ'ଣ ଆହ୍ୱାନ ରହିଛି। ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଆମକୁ ଦିଅନ୍ତୁ।
ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ଉପସଭାନେତ୍ରୀ ଏବଂ ରାଜ୍ୟ ସଂଯୋଜିକା।
ଆପଣ ଆଜି ମହିଳା ଦିବସ ସମ୍ପର୍କରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜିର ଏହି ପବିତ୍ର ବିଶ୍ବ ମହିଳା ଦିବସ ଅବସରରେ ପ୍ରଥମେ ସେଇ ମହିଳା ବା ମାଆମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏତିକି ମାଆମାନଙ୍କୁ କହିବି ଯେ ଆମେ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି କରିବା। ଆମେ ନିଜକୁ କେବେ ଅବଳା ଦୁର୍ବଳା ମନେ ନ କରି ନିଜକୁ ସ୍ୱୟଂସମ୍ପୂର୍ଣ୍ଣ ଭାବି ଆଗକୁ ଆଗକୁ ଚାଲିବା ଏବଂ ପ୍ରତ୍ୟେକ ଝିଅକୁ ସମ୍ମାନିତ କରିବା, ସଂସ୍କାରିତ କରିବା, ମାର୍ଜିତ କରିବା, ଏ ଦେଶର ସେବାରେ ରାଷ୍ଟ୍ର ଗଠନ ଦିଗରେ ତାଙ୍କୁ ସହାୟକ ହେବା ପାଇଁ ତାଙ୍କର ପ୍ରତିଟି ଭୂମିକା ଗ୍ରହଣ କରିବା।
ଧନ୍ୟବାଦ। ଟିକେ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ଇତିଶ୍ରୀ ସାମଲ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହିଳାର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜି ଯେଉଁ ବିଶ୍ୱସ୍ତରୀୟ ମହିଳା ଦିବସ ପାଳନ କରାହେଉଛି, ଉଦୀୟମାନ ସ୍ୱାସ୍ଥ୍ୟ ସେବା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସେଇ କର୍ମକର୍ତ୍ତା ବୃନ୍ଦ ଏବଂ ଅନିଲ ବାବୁଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି। ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଜିର ଦିନରେ ସମସ୍ତେ ଆସି ଏକଜୁଟ ହୋଇଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳାମାନଙ୍କୁ ବହୁତ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ବିଜୁ ବାବୁ 33% ସ୍ଥାନ ସଂରକ୍ଷଣ କରିଥିଲେ, ନବୀନ ବାବୁ ଆଜି ପଞ୍ଚାୟତ ସ୍ତରରେ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଆଜି ମହିଳାମାନେ ବହୁତ ଆଗକୁ ଯାଇଛନ୍ତି ଏବଂ ନିଜ ନିଜ କାର୍ଯ୍ୟକ୍ରମରେ ଲାଗିପାରିଛନ୍ତି। SHG group ମାଧ୍ୟମରେ ମହିଳାମାନେ ବହୁତ ଆଗକୁ ଯାଇପାରିଛନ୍ତି ଏବଂ ପଞ୍ଚାୟତ ସ୍ତରରେ ତାଙ୍କର ଗୁରୁତ୍ୱ ବଢ଼ିଯାଇଛି। ତାଙ୍କର ସାମାଜିକ ଓ ଅର୍ଥନୈତିକରେ ବହୁତ ଉନ୍ନତି ହେଇଛି ଏବଂ ମହିଳାମାନେ ଆହୁରି ଆଗକୁ ଯାଆନ୍ତୁ। ଆଜିର ଦିନରେ ଆମେ ସଂକଳ୍ପ ନେବା, ଆମେ ସମସ୍ତେ ଏକଜୁଟ ହୋଇ ଆଗକୁ ଯିବା। ମହିଳା ପୁରୁଷ ଭିତରେ ଆଉ କିଛି ତଫାତ୍ ନାହିଁ। ମହିଳାମାନେ ବହୁତ ପାଦ ଆଗକୁ ଯାଇଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇ ଆଜିର ଦିନରେ ସଂକଳ୍ପ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଗହଣରେ ଅଛନ୍ତି ଆଉ ଜଣେ ମା। ମା, ଆମେ ଦେଖିଲୁ ଆପଣ ଆଜି ଏଇ ମଞ୍ଚରେ ସମ୍ବର୍ଦ୍ଧନା ପାଇଲେ। ଏଇ ମହିଳା ଦିବସରେ ଆପଣ ସମ୍ବର୍ଦ୍ଧନା ହେଲେ, କେତେ ଖୁସି ଅଛନ୍ତି ଏ ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି। ଯାହା ହଉ, ଆଜି ବିଶ୍ୱ ମହିଳା ଦିବସରେ ଯେ ଉଦୀୟମାନ ସ୍ୱେଚ୍ଛା ସଂଗଠନର ସମ୍ପାଦକ ଅନିଲ, ସାନ ଭାଇ ଅନିଲ ଡାକି ଗୋଟେ ଛୋଟ, ଆମେ ଛୋଟ କାହାକୁ କହିବାନି, ଯେଉଁଠି ବିନ୍ଦୁଏ ବିନ୍ଦୁଏ ଜଳ ମିଶି ସାଗରଟିଏ ସୃଷ୍ଟି ହୁଏ, ଯେଉଁଠି ଛୋଟ ଛୋଟ ଗଛଟିଏ ମହାଦ୍ରୁମରେ ପରିଣତ ହୁଏ, ସେଇ ଦେଶରେ ଆମେ, ସେଇ ବିଶ୍ୱରେ ଆମେ ଘର କରି ରହିଛେ। ତେଣୁ ଏଇଟା ଛୋଟ ଅନୁଷ୍ଠାନ କୁହାଯିବନି, ବୃହତ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ଦେଶରେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ବୁଲବୁଲ, ଭାରତର ବୁଲବୁଲ ମଦର ଟେରେସା ଅଛନ୍ତି, ସେଇଠି ଆଉ ପ୍ରୋତ୍ସାହନ ଦେବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି ଆମ ଦେଶର।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି। ମା, ଆଜି ଆପଣ ଏଠି ସମ୍ବର୍ଦ୍ଧନା ପାଇଲେ ଆଉ ଏଇ ଯେଉଁ ମହିଳା ଦିବସ ପାଳନ ହେଲେ, ଏ ସମ୍ପର୍କରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋର ବାର୍ତ୍ତା ଏହା ରହିବ ଯେ ମୁଁ ପ୍ରଥମେ ଆଗେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ତାଙ୍କର ସମସ୍ତ ସଭ୍ୟସଭ୍ୟମାନଙ୍କୁ ହୃଦୟର ନିଭୃତ କୋଣରୁ ପ୍ରଣାମ ଜଣାଉଛି। ତାଙ୍କର ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜି ଏଇ ଯେଉଁ ବିଶ୍ୱ ମହିଳା ଦିବସ ଅବସରରେ ନାରୀମାନେ ସମସ୍ତେ ଅବଳା ନୁହନ୍ତି, ଦୁର୍ବଳା ନୁହନ୍ତି, ସେ ହେଉଛନ୍ତି ମହାବଳା। ତାଙ୍କ ଭିତରେ ଅଦମ୍ୟ ଶକ୍ତି ରହିଛି। ତାଙ୍କରି ହାତ ସ୍ପର୍ଶରେ ଜୀବନ ମଧୁମୟ ହୁଏ, ସଂସାର ହୁଏ ମଙ୍ଗଳମୟ, ଅମୃତମୟ ହୋଇଯାଏ। ତେଣୁ ଆମେ ସମସ୍ତେ ଏକଜୁଟ ହେବା, ସ୍ୱେଚ୍ଛାଚାରୀ ହେବା ନାହିଁ। ସମସ୍ତେ ନିଜର ପରିବାରକୁ ବାନ୍ଧି ରଖିବା, ସମାଜର ଉନ୍ନତି କଳ୍ପେ ଝିଅମାନଙ୍କୁ ଶିକ୍ଷା ଦେବା, ପୁଅମାନଙ୍କୁ ମଧ୍ୟ ତଦନୁରୂପ ଶିକ୍ଷା ଦେବା, ଯେଭଳି ଭାବରେ ସେମାନେ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ସମାଜର ସର୍ବାଦୌ ମଙ୍ଗଳ ସାଧନ।
ଧନ୍ୟବାଦ। ଅତି ସୁନ୍ଦର କଥା ମତବ୍ୟକ୍ତ ଆପଣ କରିଛନ୍ତି। ଆମ ଗହଣରେ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ମହିଳା ଦିବସ ସମ୍ପର୍କରେ?
ମୁଁ ସର୍ବପ୍ରଥମେ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସାଧୁବାଦ ଜଣାଉଛି ଏଇ କାର୍ଯ୍ୟକ୍ରମଟି ଯେଉଁ ଅନୁଷ୍ଠାନ କରିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ସାରା ଭାରତବର୍ଷରେ ପରିଚିତି ପାଇଲାଣି, ପାଇବ ମଧ୍ୟ। ଯାହା ହଉ, ଯେତିକି ମାଆମାନଙ୍କୁ ଡାକିଛନ୍ତି, ଯଦି ଏଠି 100 ଜଣ ଅଛନ୍ତି, ତାହେଲେ ଆମେ 100 କୋଟି ବୋଲିକିରି ଧରିବା ଚାହିଁଲେ ସେ ମାଆମାନେ କରିପାରିବେ। କ'ଣ ନା ପ୍ରତ୍ୟେକ ପିଲାଙ୍କୁ ସୁଶିକ୍ଷିତା କରିପାରିବେ, ସୁଶୃଙ୍ଖଳିତ କରିପାରିବେ ଏବଂ ସଂସ୍କାରୀ କରିପାରିବେ। ତେଣୁ ଆଜିର ଦିବସର ଏଇ ବାର୍ତ୍ତା ମୁଁ ରଖୁଛି। ତେଣୁ ଆମେ ସମସ୍ତେ ପାଠୋଇ ହେବା, ଆଗେଇବା। ଆମେ ଆଗେଇଲେ ଦେଶ ଆଗେଇବ। ତେଣୁ ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ।
ନାରୀ ନୁହେଁ ଅବଳା, ତାକୁ କର ସବଳା। ତେଣୁ ଘରକୁ ଆସିଲେ କନ୍ୟାରତ୍ନ, ସଭିଏଁଙ୍କର ଖୁସି ମନ। ତେଣୁ ନାରୀ ସୁରକ୍ଷା ସୃଷ୍ଟିର ରକ୍ଷା। ତେଣୁ ଏଇ ବାର୍ତ୍ତା ନେଇକରି ଆମେ ସମସ୍ତେ ଯେଉଁମାନେ ପ୍ରକୃତରେ ଅବଳା ଯେଉଁମାନେ ମନେ କରୁଛନ୍ତି, ତାଙ୍କୁ ଆମେ ବୁଝେଇବା ଏବଂ ତାଙ୍କ ପାଖରେ ପହଞ୍ଚିବା। ଆଜିର ବାର୍ତ୍ତା ଏଇଟା ମୋର ରହୁଛି।
ଧନ୍ୟବାଦ। ତ ଅତି ସୁନ୍ଦର କଥା କହିଲେ, ନାରୀ ଯଦି ହେବ ପାଠୋଇ ତାହେଲେ ଦେଶ ଯିବ ଆଗେଇ। ଏଇ ବାର୍ତ୍ତାକୁ ନେଇ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।